ବିବାହକୁ ନା, ଅଧିକାରକୁ ହଁ। ସମଲିଙ୍ଗୀ ବିବାହକୁ ଆଇନଗତ ବୈଧତା ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ଆସିଛି। ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦେବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ସମଲିଙ୍ଗୀ ବିବାହ ମୌଳିକ ଅଧିକାର ପରିସରଭୁକ୍ତ ନୁହେଁ, ତେଣୁ ସରକାର ସ୍ୱତନ୍ତ୍ର କମିଟି ଗଠନ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ଏନେଇ ସଂସଦ ସ୍ୱତନ୍ତ୍ର ଆଇନ ଆଣିବା ଆବଶ୍ୟକ ବୋଲି କହିଛନ୍ତି। ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ବହୁ ପ୍ରତୀକ୍ଷିତ ରାୟ ପ୍ରକାଶ କରିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ସାମ୍ବିଧାନିକ ଖଣ୍ଡପୀଠ ଏହି ମାମଲା ଉପରେ 10 ଦିନ ଧରି ଶୁଣାଣି କରିଥିଲେ। ସାମ୍ବିଧାନିକ ଖଣ୍ଡପୀଠରେ justice Sanjay Kishan Kaul, justice S Ravindra Bhat, justice Hima Kohli, justice PS ନରସିଂହାଙ୍କ ଖଣ୍ଡପୀଠ ଏହି ରାୟ ପ୍ରକାଶ କରିଛନ୍ତି। ଦେଶରେ ସମଲିଙ୍ଗୀ ସମ୍ପର୍କରେ ଗ୍ରହଣୀୟତା ବଢ଼ିଛି। ନିଜ ଜୀବନସାଥୀ ବାଛିବାର ଅଧିକାର ସମସ୍ତଙ୍କୁ ମିଳିବା ଆବଶ୍ୟକ ବୋଲି କହିଛନ୍ତି। ତେଣୁ ଏନେଇ ସଂସଦ ବିଚାର କରୁ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଦେଶରେ ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ମିଳିବ କି ନାହିଁ, ସେ ନେଇ ଗତ ମେ 11ରେ ସାମ୍ବିଧାନିକ ଖଣ୍ଡପୀଠ ମାମଲାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। ଆଜି ସେ ରାୟ ଆସିଛି।
It is with bated breath that everyone has waited for the same-sex marriage judgment. And I am so happy to see that in the judgment of the Chief Justice, the Chief Justice has in fact said the same bundle of rights which every married couple has should be available to the same-sex couples. Now this is extremely welcome. At the same time, three judges and Justice Bhat gave the lead judgment. In his lead judgment, that marriage is a statutory right and therefore it cannot be given by the court under Article 32. Justice Kaul has elaborated on the formation of the committee as suggested by the respondent state and by the learned Solicitor General, and has said that it should be a committee which should have a very representative character. The major concern and the stepping stone should be that even if the right to marry has not been given, which it has not, at least the bundle of rights which have been referred to by Chief Justice Chandrachud.
ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆଜି ସୁପ୍ରିମ ରାୟ ଆସିଛି ଆଉ ଯେଉଁ ଶୀର୍ଷକଟି ଆମେ ରଖିଛେ ଯେଉଁ ସୁପ୍ରିମ ରାୟ ଆଧାରରେ ଯେ ବିବାହକୁ ନା, ଅର୍ଥାତ୍ ସମଲିଙ୍ଗୀ ବିବାହକୁ ନା କହିଛନ୍ତି, କିନ୍ତୁ ଅଧିକାରକୁ ହଁ କୁହାଯାଇଛି। ଏଇଥିରୁ କ'ଣ ବୁଝାଯିବ ଯେ ସମଲିଙ୍ଗୀ ବିବାହ କରିପାରିବେ ନାହିଁ, କିନ୍ତୁ ସେମାନେ ଯେମିତି ତାଙ୍କର ଯେଉଁ ଅଧିକାର ରହିଛି ସେଇ ଅଧିକାର ସେମାନେ ଏକାଠି ରହିପାରିବେ, ସେ ପ୍ରକାର କୁହାଯାଇଛି କି?
ଏଥିରେ ଆପଣଙ୍କର ଯଦି ମନେ ଥିବ, ଗୋଟେ ବଡ ଜିନିଷ ଆପଣ ଉଦାହରଣ ପାଇବେ ଯେ ଇଣ୍ଡିଆନ ପେନାଲ କୋଡର ଧାରା 377, ସମଲିଙ୍ଗୀ ଶାରୀରିକ ସମ୍ପର୍କ ଗୋଟେ ଅପରାଧ ଥିଲା ଆମର ଭାରତୀୟ ପିଙ୍ଗଳ କୋଡରେ, ଯୋଉଟା କି ଆପଣ 2017-18ରେ ସେଟାକୁ ଅସାମ୍ବିଧାନିକ ବୋଲି ଘୋଷଣା କଲେ ମାନ୍ୟବର ସୁପ୍ରିମକୋର୍ଟ। ଏଇଟା ହେଇଗଲା ପରେ ସେଠୁ ସମଲିଙ୍ଗୀ ମାନେ ସେମାନେ ପ୍ରସ୍ତାବ ଦେଲେ ଯେ ଯଦି ଆମର ଭିତରେ ସମ୍ପର୍କ, ଦୈହିକ ସମ୍ପର୍କ, ଶାରୀରିକ ସମ୍ପର୍କ ଯଦି ଗୋଟେ ଅପରାଧ ନୁହେଁ, ତାହେଲେ ଆମେ ଏକାଠି ହେଇକି ରହିପାରିବା। ଏଇ ଯୋଉ ଜିନିଷଟା ସ୍ୱାଧୀନତା ପାଇବା ପାଇଁ ସେମାନେ ଗୋଟେ ପ୍ରସ୍ତାବ ଗୋଟେ କୋର୍ଟକୁ ଜଣେଇଲେ ଯେ ଏଇଟା ଆମର ସାମ୍ବିଧାନିକ ଅଧିକାର, ଯେହେତୁ ବର୍ତ୍ତମାନ it is no more an offence, ଆମର ଗୋଟେ ସାମ୍ବିଧାନିକ ଅଧିକାର। ସେଠି କୋର୍ଟ ତିନିଟି ପ୍ରସଙ୍ଗକୁ ନେଲେ। ଗୋଟିଏ ଆପଣଙ୍କର ହେଲା ଯୋଉଟା ଆପଣଙ୍କର ହଉଛି ଆପଣ କଷ୍ଟମରୀ ଲ, ଆପଣ ହିନ୍ଦୁ ଲ ହେଲା, ମହମ୍ମଡାନ ଲ ହେଲା, ଏସବୁ ବିଭିନ୍ନ ଲରେ ଗୋଟେ ଯୋଉ ମ୍ୟାରେଜ ଥାଏ, that marriage is a personal law, ତେଣୁ କୋର୍ଟ ସେଥିରେ ଇଣ୍ଟରଫିୟର କଲେନି। ତେଣୁ ଏମାନେ ଚାହିଁଲେ ସ୍ପେଶାଲ ମ୍ୟାରେଜ ଆକ୍ଟଟାକୁ ଇଣ୍ଟରଫିୟର କରାଯାଉ ଏବଂ ସେଥିରେ ସମଲିଙ୍ଗୀ ମାନଙ୍କର ଗୋଟେ ମୌଳିକ ଅଧିକାର ସମ୍ବିଧାନର ଅଛି, ଏଟାକୁ ପ୍ରସ୍ତାବ ଦେଇକିରି ଗୋଟେ ଆଇନ ପ୍ରଣୟନ କରାଯାଉ। ଏଠି ଗୋଟେ ଦିଟି ଜିନିଷ ମନେ ରଖିବାକୁ ପଡିବ, କୌଣସି କୋର୍ଟର ଆଇନ ପ୍ରଣୟନ କରିବା ଅଧିକାର ନାହିଁ। ଆଚ୍ଛା, ଦ୍ୱିତୀୟ ହେଲା କୋର୍ଟକୁ ପ୍ରଶ୍ନ କଲେ ଯେ ଆମର ଏଟା ମୌଳିକ ଅଧିକାର କ୍ଷୁଣ୍ଣ ହଉଛି, ତେଣୁ ଏଟାକୁ ଇଏ କରାଯାଉ। ସେଠି କୋର୍ଟ କହିଲେ, ଆପଣ ଦେଖିବେ 3-2 ରେ ହେଇଛି ମେଜରିଟି ଜଜମେଣ୍ଟରେ, ମାନେ ୟୁନାନିମସ୍ ନୁହଁ, ଏଟା 3-2 ରେ ହେଇଛି। ସେଥିରେ କିଛି ଜଣ କହିଲେ ଯେ ଏଟା ମୌଳିକ ଅଧିକାର ନୁହଁ, ଆଉ କିଛି ଜଣ କହିଲେ ନା ଏଟା ମୌଳିକ ଅଧିକାର। କିନ୍ତୁ ଯେହେତୁ ମୌଳିକ ଅଧିକାର ଯଦି କହିବି ଧରାଯାଏ, ତାହେଲେ ସେଠି ପ୍ରଶ୍ନ ହଉଛି ଆଇନ କିଏ କରିବ? ସୁପ୍ରିମକୋର୍ଟ ଆଇନ କରିପାରିବ ନାହିଁ। ତେଣୁକରି ସେଇଥିପାଇଁ ଯୋଉ ଆପଣ ଦେଖିବେ ସେକେଣ୍ଡ ଥାର୍ଡ ସଜେସନଟା ଦେଲେ ଯେ committee to be constituted with assistance of the Government of India, ଯୋଉଟା କି ସଲିସିଟର ଜେନେରାଲଙ୍କ ପ୍ରପୋଜାଲ ଥିଲା। ତେଣୁକରି ଯଦି ବି ଆଇନ କେତେବେଳେ ଭବିଷ୍ୟତରେ କରାଯାଏ ଏବଂ ସେଇ ଆଇନରେ କଣ କମି ଅଛି କି ନ କମି ଅଛି, ସେଟାକୁ ଯଦି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଏ, ତାହେଲେ ସୁପ୍ରିମକୋର୍ଟ ସେଟାକୁ ଗ୍ରହଣ କରିପାରେ। କିନ୍ତୁ ଭବିଷ୍ୟତ ପାଇଁ ସେଟା କହିଲେ, ଯେହେତୁ ଏଟା ଆଇନ ଜୁଡିସିଆଲ ପରଭ୍ୟୁ ଭିତରେ ଆସୁନି ଏବଂ ଜୁଡିସିଆଲ ଅଥରିଟିଙ୍କ ପରଭ୍ୟୁ ଭିତରେ ଆସୁନି, ଏ ସମ୍ପର୍କରେ ଯଦି କୌଣସି ପ୍ରସ୍ତାବ ପାର୍ଲାମେଣ୍ଟକୁ ଦିଆଯାଏ, ସେଥିରେ ପାର୍ଲାମେଣ୍ଟ ତା ଦେହରେ ତାଙ୍କର ଯାହା ନିୟମ କି ଆଇନ ପ୍ରଣୟନ କରିବା କଥା କରିପାରିବେ। ଏଇ ଜିନିଷଟା କହିଲେ। ତେଣୁକରି ବର୍ତ୍ତମାନ ପାଇଁ ଆପାତତଃ ଏମାନଙ୍କର ଯୋଉ ଥିଲା ଯେ ଆମର ରାଇଟଟା, ଆମର ଫଣ୍ଡାମେଣ୍ଟାଲ ରାଇଟ ହଉଛି ସମଲିଙ୍ଗୀ ମାନେ ବିବାହ କରିବା, ଏଇ ତିନିଟା ଜିନିଷକୁ ସୁପ୍ରିମକୋର୍ଟ ଗ୍ରହଣ କରିନାହାନ୍ତି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ମହାପାତ୍ର, ଆଲୋଚନାରେ ଆମ ସହିତ ରହିଥିବା।